ନିଜ ସ୍ତ୍ରୀ ଏବଂ ପୁଅକୁ ନେଇ ବାହାରକୁ ବୁଲିବାକୁ ଗଲେ ବାବୁସାନ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ ସୁପରଷ୍ଟାର ହିରୋ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମା ରୋମିଓ ଦ ଲଭର ବୟରୁ ନିଜ ସିନେମା କ୍ୟାରିୟର ଆରମ୍ଭ କରିଥିବା ବାବୁସାନ ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଓଡ଼ିଆ ମୁଭି ସେ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଅଭିନୀତ ଦମନ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛନ୍ତି ଏବଂ ଏହି ଓଡ଼ିଆ ଫିଲ୍ମଟି ବ୍ଲକବଷ୍ଟର ମଧ୍ୟ ହୋଇସାରିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଫିଲ୍ମଟିର ହିନ୍ଦୀ ରିଲିଜ୍ ହୋଇସାରିଛି ଏବଂ ଏହା ସାରା ଭାରତରେ ଲୋକପ୍ରିୟତା ସାଉଁଟି ପାରିଛି। ତେବେ ଦର୍ଶକ ବନ୍ଧୁ, ବହୁ ଦିନର ପ୍ରତୀକ୍ଷା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ସୁପରଷ୍ଟାର ଫିଲ୍ମ ଭେଟି ଦେଇପାରିଛନ୍ତି ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ବାହାରି ବାବୁସାନ ମହାନ୍ତି ନିଜ ସ୍ତ୍ରୀ ଏବଂ ପୁଅଙ୍କ ସହିତ ପୁରୀ ବୁଲିବା ପାଇଁ ଯାଇଛନ୍ତି। ବାବୁସାନଙ୍କ ପୁଅ ପ୍ରଥମ ଥର ପାଇଁ ପୁରୀ ବୁଲିବାକୁ ଯାଇଛି ଏବଂ ସେଠାରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି। ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ପୁରୀ ସମୁଦ୍ର କୂଳରେ ବହୁ ସମୟ ବୁଲାବୁଲି କରିବା ସହିତ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି।